ବିଶାଳକାୟ କର୍ମୀ ସମ୍ମିଳନୀରେ ଯୋଗ ଦେଲେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଧାମନଗର ଛକ ଜାତୀୟ ରାଜପଥ ନିକଟରେ ଥିବା ଇଡକୋ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଲେ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ସଭାରେ ଉପସ୍ଥିତ ଥିବା ହଜାର ହଜାର ବିଜେଡି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଦୀର୍ଘ ବର୍ଷ ଧରି ନବୀନ ସରକାର ଶାସନରେ ହୋଇଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବିଷୟରେ ଭାଷଣରେ କହିବା ସହିତ ଉଭୟ ଲୋକସଭା ଓ ବିଧାନସଭାରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ଭାଷଣ ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ବିଜୁ ଜନତା ଦଳର କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର 7ଟି ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତାମାନଙ୍କ ସହିତ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଏବଂ ଏଠି ଉପସ୍ଥିତ ସମସ୍ତ ବିଧାୟକଗଣ ଏବଂ ଏମପି ପ୍ରାର୍ଥିନୀଠୁ ନେଇ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି।
ବିଧାୟକ ପ୍ରାର୍ଥୀ ସୋର ଆସେମ୍ବଲି ଏବଂ ଉପସ୍ଥିତ ଅଛନ୍ତି ପ୍ରିୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଭଉଣୀ। ଅନୁରୋଧ କରିବି, ଟିକେ ଜୋରଦାର ତାଳି ବଜେଇ ଆପଣମାନେ ସହମତି ପ୍ରକାଶ କରନ୍ତୁ, ସମ୍ମାନ ଜ୍ଞାପନ କରନ୍ତୁ, ନିଜର ଆଶୀର୍ବାଦକୁ ବାଢନ୍ତୁ, ଭଲ ପାଇବାକୁ ବାଢନ୍ତୁ। ଇଏ
ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା ଓଡ଼ିଶାବାସୀ ଲାଭବାନ ହେଉଛନ୍ତି ଏବଂ ଓଡ଼ିଶାବାସୀ ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଡିସାଇଡ଼୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା। ଏବଂ ବହୁ ସଂଖ୍ୟାରେ ଏଠାରେ ଯେଉଁ ସଂସଦୀୟ କ୍ଷେତ୍ର ଭଦ୍ରକରେ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଯୋଗାଇ ଜିତାଇବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।